ଦେଖନ୍ତୁ, ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ନୂଆ ଟ୍ୱିଟ୍ ଆସିଛି। ଯେଉଁ ନୂଆ କେସ୍ ଗୁଡ଼ିକ ଆସିଛି ଏବେ positive, about 15 of the new cases detected today belong to Bomikhal, which was been sealed. 15 ଜଣ ବମିଖାଲ। ବର୍ତ୍ତମାନ ସବୁଠାରୁ ବଡ଼ ଖବର ଯେ ପୂର୍ବରୁ 4 ଜଣ ବମିଖାଲରୁ ବାହାରିଥିଲେ, ବମିଖାଲକୁ ସିଲ୍ କରାଯାଇଥିଲା ଏବଂ ବର୍ତ୍ତମାନ ସମୟର ବଡ଼ ଖବର ଆସୁଛି ଯେ 15 ଜଣ ତାଙ୍କ ଭିତରୁ ସେହି ବମିଖାଲ ଅଞ୍ଚଳର, ଯାହାକୁ ପୂର୍ବରୁ ସିଲ୍ କରାଯାଇଛି। ଏଥିସହିତ ଲେଖାଯାଇଛି, "Cluster containment has been put in place and house to house survey is going on. All suspects and contacts shall be isolated and tested. Citizens are urged not to panic and stay indoor." ବଡ଼ ଖବର ବର୍ତ୍ତମାନ ସମୟରେ ଆସି ପହଞ୍ଚୁଛି, ସେହି 16 ଜଣଙ୍କ ଭିତରୁ 15 ଜଣ ସେହି ବମିଖାଲ ଅଞ୍ଚଳର। ପୂର୍ବରୁ ଯେଉଁଠି 4 ଜଣ ବାହାରିଥିଲେ, ସେହି ଅଞ୍ଚଳର ରହିଛନ୍ତି ଏ 16 ଜଣ, ଏଇ 15 ଜଣ ରହିଛନ୍ତି। ଏବଂ ବର୍ତ୍ତମାନ ସମୟରେ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଡୋର୍ ଟୁ ଡୋର୍ ବୁଲି ଆଉ ତାଙ୍କ ସହିତ କିଏ କିଏ ଅଛନ୍ତି ସେଗୁଡ଼ିକୁ ଟ୍ରେସ୍ କରାଯାଉଛି ଏବଂ ତାଙ୍କୁ ମଧ୍ୟ ତାଙ୍କର ରିପୋର୍ଟ ମଧ୍ୟ ଦିଆଯିବ। କିନ୍ତୁ 16 ଜଣଙ୍କ ଭିତରୁ 15 ଜଣ ବମିଖାଲର ବୋଲି ଜଣାପଡ଼ିଛନ୍ତି, କିନ୍ତୁ ଆଉ ଜଣେ କେଉଁ ଅଞ୍ଚଳର ବୋଲି ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ କରାଯାଇ ନାହିଁ ବା ଏନେଇ କୌଣସି ସୂଚନା ସ୍ୱାସ୍ଥ୍ୟ ବିଭାଗ ଦେଇନାହିଁ। କିନ୍ତୁ ବଡ଼ ଖବର ଆସୁଛି, ଗୋଟିଏ ଜାଗାରୁ ଏତେ ମାତ୍ରାର କରୋନା ପଜିଟିଭ ବାହାରିବା ତାହା ନିଶ୍ଚିତ ରୂପେ କେଉଁଠି ନା କେଉଁଠି ଚିନ୍ତାଜନକ ବିଷୟ ରହିଛି। 15 ଜଣ ନୂଆ ଲୋକ ସେଇ ବମିଖାଲର, ପୂର୍ବରୁ 3 ଜଣ ଯେଉଁ ବାହାରିଥିଲେ କରୋନା ପଜିଟିଭ, ସେମାନେ ସେଇ ବମିଖାଲ ଅଞ୍ଚଳରେ ଥିଲେ ଏବଂ ତାଙ୍କର କୁହାଯାଉଥିଲା ଟ୍ରାଭେଲ ହିଷ୍ଟ୍ରି ଅଛି, ଭୋପାଳ ସହିତ ତାଙ୍କର ଟ୍ରାଭେଲ ହିଷ୍ଟ୍ରି ଥିଲା। ତାଙ୍କ ବାପା ଯିଏ ରହିଛନ୍ତି ସେ ଭୋପାଳରେ ଅଛନ୍ତି ଏବଂ ସେ ମଧ୍ୟ କରୋନା ରୋଗରେ ପୀଡ଼ିତ ବା କରୋନା ପଜିଟିଭ ସେ ଚିହ୍ନଟ ହୋଇଛନ୍ତି। ତେଣୁ ଗୋଟିଏ ଟ୍ରାଭେଲ ହିଷ୍ଟ୍ରି ଲିଙ୍କ କରାଯାଇଥିଲା ତାଙ୍କ ସହିତ, ଏଇ ତିନି ଭାଇଙ୍କ ସହ। କିନ୍ତୁ ବର୍ତ୍ତମାନ ସମୟରେ ଯେତେବେଳେ ନୂଆ 15ଟି କେସ୍ ଆସୁଛି ଏବଂ ସମସ୍ତ 16ଟି କେସ୍ ଆସୁଛି ଏବଂ ତା ମଧ୍ୟରୁ 15ଟି କେସ୍ କେବଳ ବମିଖାଲର, ତାହା କେଉଁଠି ନା କେଉଁଠି ଚିନ୍ତାଜନକ ବିଷୟ। ଏଇ ତିନି ଜଣ ଲୋକଙ୍କଠୁ ଏଇ 15 ଜଣ ଲୋକ ସଂକ୍ରମିତ ହୋଇଛନ୍ତି କି ବା ତାଙ୍କର ଅଲଗା କୌଣସି ଟ୍ରାଭେଲ ହିଷ୍ଟ୍ରି ଅଛି? ଯଦି ସେମାନଙ୍କର ଟ୍ରାଭେଲ ହିଷ୍ଟ୍ରି ନାହିଁ, ତାହେଲେ ସେମାନେ କେଉଁଠାରୁ ସଂକ୍ରମିତ ହେଲେ ବା କେଉଁଠାରୁ ସେମାନଙ୍କୁ ଏହି ରୋଗ ଆସିଲା? ଏବଂ ଯଦି ଟ୍ରାଭେଲ ହିଷ୍ଟ୍ରି ଅଛି, ସେମାନେ ହୋମ୍ କ୍ୱାରେଣ୍ଟାଇନ୍ରେ ଥିଲେ କି? ଏବଂ ଯଦି ହୋମ୍ କ୍ୱାରେଣ୍ଟାଇନ୍ରେ ଥିଲେ ମଧ୍ୟ ତାପରେ କାହା କାହା ସହିତ ସଂସ୍ପର୍ଶରେ ଆସିଛନ୍ତି, କାହା କାହା ସହିତ ପ୍ରତ୍ୟକ୍ଷ କିମ୍ବା ପରୋକ୍ଷ ଭାବରେ ମିଶିଛନ୍ତି? ଏ ତମାମ ଦିଗ ବର୍ତ୍ତମାନ ଏକ ବଡ଼ ଚ୍ୟାଲେଞ୍ଜ ସୃଷ୍ଟି କରିବ ସ୍ୱାସ୍ଥ୍ୟ ବିଭାଗ ପାଇଁ, ରାଜ୍ୟ ସରକାରଙ୍କ ପାଇଁ।